ରାଧାକୃଷ୍ଣ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା। ଜଗନ୍ନାଥ ପ୍ରସାଦ ବ୍ଲକ ଅତିରାଇପଲ୍ଲୀ ଗ୍ରାମରେ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉପଲକ୍ଷେ ଗତ 5 ଦିନ ଧରି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆୟୋଜିତ କରାଯାଇଥିଲା। ଠାକୁର ଦର୍ଶନ ପାଇଁ ବିଭିନ୍ନ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ପ୍ରତିଦିନ ସମାଗମ ଦେଖିବାକୁ ମିଳିଥିଲା। ମୀନାବଜାର ସହିତ ବିଭିନ୍ନ ଖେଳ ବିସ୍ତୀର୍ଣ୍ଣ ଅଞ୍ଚଳରେ ସଜ୍ଜିତ ଭାବେ ରହିଥିଲା। ଲୋକଙ୍କ ଭିଡ଼କୁ ଦେଖି ନିକଟ ବିଭିନ୍ନ ଗ୍ରାମରୁ ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ନିୟୋଜିତ କରାଯାଇଥିଲା। ଶେଷ ଦିନରେ ରାଧାକୃଷ୍ଣଙ୍କ ନଗର ଭ୍ରମଣ ସହିତ ମନ୍ଦିର ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଅତରାଇପଲ୍ଲୀ ସମେତ ପ୍ରତାପପୁର, ଲଣ୍ଡେଇ ହିଲ୍, ତୁଳସୀପଲ୍ଲୀ, ତାମ୍ବିରାର ନାମ ସଂକୀର୍ତ୍ତନ ଅଂଶଗ୍ରହଣ କରିଥିଲେ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର କର୍ତ୍ତା ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅତରାଇପଲ୍ଲୀ ଓ ମାଟିକାନି ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ବେଳଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।